ଅଲ୍ ଓଡ଼ିଶା ମହିଳା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ନିର୍ଦ୍ଦେଶକ୍ରମେ ଯାଜପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୋଷଣ ଟ୍ରାକରେ ସମସ୍ୟା ସମେତ ସରକାର କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା, ମୋବାଇଲ ପ୍ରଦାନ ସହିତ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଏକ ପ୍ରତିନିଧି ଦଳ ଦୀପ୍ତିମୟୀ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟି ଦାବି ଉପସ୍ଥାପନା କରିବା ସହିତ ଏକ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଉଥିଲେ ମଧ୍ୟ ଦରମା ବୃଦ୍ଧି କି ସରକାର କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉନାହିଁ। ଗତ ନିର୍ବାଚନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଅଦ୍ୟାବଧି ପୂରଣ କରାଯାଇପାରିନାହିଁ। ଆଗାମୀ ଦିନରେ ଦାବି ପୂରଣ ନେଇ ସରକାର କର୍ଣ୍ଣପାତ ନ କରନ୍ତି, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଦୀପ୍ତିମୟୀ ସାହୁ, ଯାଜପୁର ଜିଲ୍ଲା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଅଲ୍ ଓଡ଼ିଶାରେ ଏ 21/8/2025 ମସିହାରେ ରଖାଯାଇଛି। ସବୁ ଜିଲ୍ଲାରେ ରାଲି ବିକ୍ଷୋଭ ସହିତ ଆମର ମେମୋରାଣ୍ଡମ୍ କଲେକ୍ଟର, ସବ୍ କଲେକ୍ଟରକୁ, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମକୁ ପ୍ରଦାନ କରାଯାଉଛି। ପୂର୍ବରୁ ତ ଆମେ ବହୁତ ଥର ଆମର 11 ଦଫା ଦାବି ନେଇକି ଆମେ ସରକାରଙ୍କୁ ବିଡ଼ିଓଙ୍କ ମାଧ୍ୟମରେ, ଆମର ସିଡିପିଓଙ୍କ ମାଧ୍ୟମରେ, କଲେକ୍ଟର ସାର୍ଙ୍କ ମାଧ୍ୟମରେ, ସବ୍ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଦେଇ ଆସିଛୁ। କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ କିଛି ଆମକୁ ସୁଫଳ ମିଳିଲା ନାହିଁ। ତେଣୁ ଆମକୁ ଯେଉଁ ସରକାର ଆଗେ ପ୍ରଥମେ କହିଥିଲେ ଯେ ତାଙ୍କର ଇଲେକ୍ସନ ଇସ୍ତାହାର 2000 ଟଙ୍କା ପ୍ରଦାନ କରିବେ ବୋଲି, ତାକୁ ତ ଆଜି ପର୍ଯ୍ୟନ୍ତ ଦେଲେନି। କେନ୍ଦ୍ର ସରକାର ବି କିଛି ବୃଦ୍ଧି କଲେନି, ବରଂ କାମର ଏତେ ଚାପ ଆମ ଉପରେ ପକେଇଛନ୍ତି ଯେ ମାନେ ଆମେ ପୁରା ଅଣନିଶ୍ୱାସୀ ହେଇଗଲୁଣି। କିନ୍ତୁ ତା ପ୍ରତିବଦଳରେ ଟଙ୍କାଟିଏ ନାହିଁ। ଆମର ପୁଣି ସେଇ ପୁରୁଣା 11 ଦଫା ଦାବି ସହିତ ଆମର କ'ଣ ନା, ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କର୍ମୀ ଭଉଣୀମାନଙ୍କୁ 18,000 ଟଙ୍କା ଆଉ ସହାୟିକା ଭଉଣୀମାନଙ୍କୁ 9000 ଟଙ୍କା ଆମର ମାସିକ ଭତ୍ତା ପ୍ରଦାନ କରନ୍ତୁ। ଆ ସହିତ ଆମର ଯେଉଁ ରହିଛି ରିଟାୟାରମେଣ୍ଟ ବେନିଫିଟ୍ ଆମର 5 ଲକ୍ଷ ଆଉ 2.5 ଲକ୍ଷ, ତାକୁ ପ୍ରଦାନ କରନ୍ତୁ ଏବଂ ମୃତ୍ୟୁକାଳୀନ ବେନିଫିଟ୍ ତାକୁ ବି ପ୍ରଦାନ କରନ୍ତୁ 10 ଲକ୍ଷ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉ ସହାୟିକାମାନଙ୍କୁ 5 ଲକ୍ଷ। ଆପଣମାନଙ୍କ ମାଧ୍ୟମରେ ଆଉ ଆମର କଲେକ୍ଟର ସାର୍ଙ୍କ ମାଧ୍ୟମରେ, ଆମର ସବ୍ କଲେକ୍ଟର, ଡିଏସ୍ଡବ୍ଲ୍ୟୁ, ସିଡିପିଓଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆମର ଦୁଃଖ ଜଣାଉଛୁ ଯେ ଆମକୁ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ପ୍ରଦାନ କରାଯାଉ, ଆମର ମାସିକ ଭତ୍ତା, ଆମର ଯେଉଁ ବେତନ ବୃଦ୍ଧି କରାଯାଉ। ଏହା ସହିତ ଏଫ୍ଆର୍ଏସ୍କୁ ସମ୍ପୂର୍ଣ୍ଣ ଭାବରେ ତାକୁ ମାଣ୍ଡାଟୋରି ନ କରିକି ବନ୍ଦ କରାଯାଉ କିମ୍ବା 6 ମାସରେ ଥରେ ନହେଲେ ବର୍ଷକୁ ଥରେ କରାଯାଉ। ଏତିକି ଦାବି ଆମର ରହିଛି। ଏହାକୁ ନିହାତି ସରକାର ଯେମିତି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମର ଜିଲ୍ଲାରୁ ଆରମ୍ଭ କରି ବ୍ଲକ ସ୍ତରରେ ଦେଇଛୁ, ଏଟା ଜିଲ୍ଲା ସ୍ତରରେ ଆଜି ରହିଲା। ଆ ପରେ ଆମର ବିଧାନସଭାରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୋ ନାଁ ଶୁଭସ୍ମିତା ରାଉତରାୟ। ଆଜି ଆମେ କଲେକ୍ଟର ଅଫିସ ଆମେ ସବୁ ଆଜି ଏକଜୁଟ ହେଇଛୁ। ଆଜି ମେମୋରାଣ୍ଡମ୍ ଦାଖଲ କରିବୁ। ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବୁ। ଆମର ଯେଉଁ ଦାବି ଅଛି, 18 ଦଫା ଦାବି, ଏ ଦରମା ତ ଏକରେ କଲେନି, 18,000 ତାକୁ କଲେନି। 2000 ଟଙ୍କା ଯେଉଁ ବଢ଼େଇବାର ଥିଲା ଏବେ, ତାକୁ ବି ବଢ଼େଇଲେନି। ଯେଉଁ ଏଫ୍ଆର୍ଏସ୍, ଆମର ଯେଉଁ ଏଫ୍ଆର୍ଏସ୍ ଆମେ କରୁଛୁ, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ପାଇଁ ଆମକୁ ଏଫ୍ଆର୍ଏସ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକଙ୍କ ପାଖରେ ମୋବାଇଲ ନାହିଁ। ଆମେ ଗଲାବେଳକୁ ସେମାନେ ବହୁତ ଆସୁନାହାନ୍ତି। ମୋବାଇଲ ଯଦି ଅଛି, ସିମ୍ ନାହିଁ। ଏମିତି ବହୁତ ଆମେ ଫେସ୍ କରିବାକୁ ପଡ଼ୁଛି। ଏଠି ଯଦି ସରକାର, ଆମେ ସିଡିପିଓ ମାଧ୍ୟମରେ ଆମ ଡିଏସ୍ଡବ୍ଲ୍ୟୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଯଦି ସେମାନେ ଆମର କିଛି ଦାବି ପୂରଣ ନ କରନ୍ତି, ଆମେ ବିଧାନସଭାରେ ରାଲି କରିବୁ।